ମାନବ ସଭ୍ୟତାର ମୁକସାକ୍ଷୀ ନଦୀ। ନଦୀକୁ ଦେବୀ ରୂପରେ ପୂଜା କରାଯାଏ ଏବଂ ପ୍ରକୃତିର ଆଶ୍ଚର୍ଯ୍ୟ ବୋଲି ମଧ୍ୟ କୁହାଯାଏ। ନଦୀ କୂଳରେ ଗଢ଼ିଉଠେ ଜନବସତି, ଗଢ଼ିଉଠେ ଶିଳ୍ପ କାରଖାନା ଇତ୍ୟାଦି। ଆସନ୍ତୁ କିଛି ନଦୀ ବିଷୟରେ ଜାଣିବା। ଗଙ୍ଗା ନଦୀ। ହିନ୍ଦୁମାନଙ୍କର ସବୁଠାରୁ ପବିତ୍ର ନଦୀ ଗଙ୍ଗା ନଦୀ, ଯାହାକୁ ଗଙ୍ଗା ଦେବୀ ଭାବେ ପୂଜା କରାଯାଏ। ଏହାର ଦୈର୍ଘ୍ୟ 2525 କିଲୋମିଟର ଏବଂ ଏହା ହିମାଳୟରୁ ବାହାରି 13ଟି ବଡ଼ ବଡ଼ ସହର ମଧ୍ୟ ଦେଇ ପ୍ରବାହିତ। ପୃଥିବୀରେ ତୃତୀୟ ବୃହତ୍ତମ ନଦୀ ଭାବେ ଜଣାଶୁଣା ଗଙ୍ଗା ନଦୀ। ସିନ୍ଧୁ ନଦୀ। ଇଣ୍ଡସ୍ ଉପତ୍ୟକାରୁ ସର୍ବ-ପ୍ରାଚୀନ ମାନବ ସଭ୍ୟତା ସୃଷ୍ଟି ବୋଲି ଇତିହାସ ପ୍ରମାଣ ଦିଏ। ଇଣ୍ଡସ୍ ସିନ୍ଧୁ ନଦୀ ଭାବେ ଜଣାଶୁଣା। ଆହୁରି ମଧ୍ୟ ଇଣ୍ଡିଆ ଶବ୍ଦଟି ଇଣ୍ଡସ୍ରୁ ଆସିଛି। ସିନ୍ଧୁ ନଦୀର ଦୈର୍ଘ୍ୟ 3180 କିଲୋମିଟର ଏବଂ ଏହା ତିନୋଟି ବଡ଼ ବଡ଼ ସହର ମଧ୍ୟ ଦେଇ ପ୍ରବାହିତ ହେଉଛି। ତିବ୍ବତୀୟ ମାଳଭୂମିରୁ ଉତ୍ପତ୍ତି ସିନ୍ଧୁ ନଦୀ। ଯମୁନା ନଦୀ। ଯମୁନା ନାମର ସଂସ୍କୃତ ଅର୍ଥ ଯାଆଁଳା। ଗଙ୍ଗା ନଦୀ ଭଳି ସମାନ୍ତରାଳ ଭାବେ ପ୍ରବାହିତ ଯମୁନା ନଦୀ। ଏହା ଗଙ୍ଗାର ସବୁଠାରୁ ଦୀର୍ଘତମ ଏବଂ ଦ୍ୱିତୀୟ ବୃହତ୍ତମ ଉପନଦୀ ଅଟେ। ହିମାଳୟରୁ ଉତ୍ପତ୍ତି ଯମୁନା ନଦୀର ଦୈର୍ଘ୍ୟ 1376 କିଲୋମିଟର ଏବଂ ଏହା ପାଞ୍ଚଟି ରାଜ୍ୟ ମଧ୍ୟ ଦେଇ ପ୍ରବାହିତ। ବ୍ରହ୍ମପୁତ୍ର। ଲକ୍ଷ ଲକ୍ଷ ଭାରତୀୟ ଏବଂ ବାଂଲାଦେଶୀ ନାଗରିକମାନେ ବ୍ରହ୍ମପୁତ୍ର ନଦୀ ଉପରେ ନିର୍ଭରଶୀଳ। ଏହାର ଡେଲ୍ଟା ଅଞ୍ଚଳରେ 13 କୋଟି ଏବଂ ଦ୍ୱୀପପୁଞ୍ଜରେ 6 ଲକ୍ଷ ଲୋକ ବସବାସ କରନ୍ତି। ତିବ୍ବତରୁ ଉତ୍ପତ୍ତି ବ୍ରହ୍ମପୁତ୍ର ନଦୀର ଦୈର୍ଘ୍ୟ 2900 କିଲୋମିଟର। ଏହା ଦୁଇଟି ବଡ଼ ସହର ମଧ୍ୟ ଦେଇ ଯାଇଛି। ମହାନଦୀ। ଦୁଇ ରାଜ୍ୟ ଯଥାକ୍ରମେ ଛତିଶଗଡ଼ ଏବଂ ଓଡ଼ିଶାର ପ୍ରମୁଖ ନଦୀ ମହାନଦୀ। ଏହାର ଜଳ ମୁଖ୍ୟତଃ ଜଳସେଚନ ଏବଂ ପାନୀୟ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ଏହାର ଦୈର୍ଘ୍ୟ 858 କିଲୋମିଟର। ଦୈର୍ଘ୍ୟ ବିଶିଷ୍ଟ ମହାନଦୀ ଦୁଇ ପ୍ରମୁଖ ସହର ମଧ୍ୟ ଦେଇ ପ୍ରବାହିତ ହୋଇଛି। ଗୋଦାବରୀ ନଦୀ। ଗଙ୍ଗା ଭଳି ଭାରତର ଦ୍ୱିତୀୟ ଦୀର୍ଘତମ ନଦୀ ଗୋଦାବରୀ। ତ୍ରୟମ୍ବକେଶ୍ୱରରୁ ଉତ୍ପତ୍ତି ଗୋଦାବରୀ ନଦୀର ଦୈର୍ଘ୍ୟ 1465 କିଲୋମିଟର ଏବଂ ଏହା ପାଞ୍ଚଟି ରାଜ୍ୟ ମଧ୍ୟ ଦେଇ ପ୍ରବାହିତ। କୃଷ୍ଣା ନଦୀ। ଗଙ୍ଗା, ଗୋଦାବରୀ ଏବଂ ବ୍ରହ୍ମପୁତ୍ର ପରେ କୃଷ୍ଣା ନଦୀ ଭାରତର ଚତୁର୍ଥ ବୃହତ୍ତମ ନଦୀ ଭାବେ ପରିଚିତ ଲାଭ କରିଛି। ମହାବଲେଶ୍ୱରରୁ କୃଷ୍ଣା ନଦୀ ବାହାରି ଚାରୋଟି ରାଜ୍ୟ ମଧ୍ୟ ଦେଇ ପ୍ରବାହିତ ହୋଇଛି। ଏହାର ଦୈର୍ଘ୍ୟ 1400 କିଲୋମିଟର। କାବେରୀ ନଦୀ। କର୍ଣ୍ଣାଟକର ତକ୍ଲାବେରୀରୁ ଉତ୍ପନ୍ନ କାବେରୀ ନଦୀ। ଏହାର ଦୈର୍ଘ୍ୟ 765 କିଲୋମିଟର। ଆଠଟି ପ୍ରମୁଖ ସହର ମଧ୍ୟ ଦେଇ ପ୍ରବାହିତ କାବେରୀ ନଦୀ।